ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ଏଇଟା ସନ୍ଧ୍ୟାବେଳର ଭିଡ଼ିଓ ଅଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ, ମୋର ଚ୍ୟାନେଲକୁ ଆଉ ମୋର ନୂଆ ବ୍ଲଗ୍କୁ। ଚାଲନ୍ତୁ ଏବେ ରେଡ଼ି କରିବା ଇଭିନିଂ ଟି। ତ ଦେଖନ୍ତୁ, ଏଇଟା ଇଭିନିଂ ତ ନୁହେଁ, 4ଟା ବେଳ କହିବାକୁ ଗଲେ 5ଟା, 5:30 ପାଖାପାଖି ହେବ। ତ ଚାଲନ୍ତୁ, ଏବେ 3 କପ୍ ଚା ରେଡ଼ି ହେଇଗଲା ବାପାଙ୍କର, ମୋର, ବୋଉର। ତ ସେଟାକୁ ପିଇଦେବୁ। ମଝିରେ ମୋ ହଜବେଣ୍ଡଙ୍କର କଲ୍ ଆସିଲା, ତ ସୋ ସରି। ତ ଚାଲନ୍ତୁ, ଏବେ ଇଭିନିଂ ଟି ଏନ୍ଜୟ କରିବା ଆଉ ବ୍ଲଗ୍ରେ ଆଉ କ'ଣ ଅଛି ମୁଁ ଆଗକୁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଗୋଟେ ବହୁତ ବଢ଼ିଆ ରେସିପି ଅଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ଆପଣମାନଙ୍କ ସହିତ ଏବେ ସେୟାର କରିବି। ଦେଖନ୍ତୁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି ଆଉ ୟୁଜ୍ କରିବି, ତାପରେ ଆପଣମାନଙ୍କୁ ଆର ରିଭ୍ୟୁ ଦେବି। ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ, ଏଇଟା ମୁଁ ନିଜ ପଇସାରେ କିଣିଛି। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ମାମା ଆର୍ଥର ଲିପଷ୍ଟିକ୍ ଅଛି। ତ ଚାଲନ୍ତୁ ଦେଖିବା ଏଇଟା କେମିତି
ଏଗୁଡ଼ା କ'ଣ ବି ବାବା, ଏଗୁଡ଼ା କ'ଣ? ଖୋଲିଲୁ, କାଞ୍ଚି ଥୋଇ ଖୋଲ, ଖୋଲ, ଖୋଲୁନୁ ଏଇଟା ପ୍ୟାକେଟଟା। ୱାଓ, ବଢ଼ିଆ ଦେଖାଯାଉନି? ବସିଯା, ବସିଯା, ତୁ ବସ।
କଣ ଇଏ? ଡିଗା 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 ଡିଗା।
ଏଇଟା ଦେଖନ୍ତୁ, ଗୋଟେ ନ୍ୟୁଡ୍ କଲର୍ ଅଛି ମାମା ଆର୍ଥର, ଦେଖିପାରୁଥିବେ। ତ ଏଇଟା ମୁଁ ୟୁଜ୍ କରିଛି। ତ ଏଇଟା ଜମା ବି 12 ଆୱାର ରହୁନି। ତ କିଛି ବି ଖାଇଲେ କି କ'ଣ କଲେ ନା, ଏଇଟା ଭ୍ୟାନିଶ୍ ହେଇଯାଉଛି। ତ ମୁଁ ଆଡ଼୍ ଦେଖିଥିଲି କି ଭ୍ୟାନିଶ୍ ହେବନି, ବାକି ଏଇଟା ଭ୍ୟାନିଶ୍ ହେଇଯାଉଛି। କିନ୍ତୁ କଲର୍ଟା ବହୁତ ମସ୍ତ ଅଛି ଆଉ ଓଠ ପାଇଁ ବି ବହୁତ ଭଲ ଲାଗୁଛି। ତ ଲାଇଟ୍ ୱେଟ୍ ଅଛି, କିଛି ବି ଲଗେଇଲା ଭଳିଆ ଜଣା ବି ପଡ଼ୁନି। ତ ଭଲ ଅଛି, କିନ୍ତୁ କଲର୍ଟା ରହୁନି ବେଶୀ ସମୟ। ତ ଦେଖନ୍ତୁ, ପୁଅ ଏଠି ଠିଆ ହେଇଛି, କ'ଣ ସନ୍ଧ୍ୟାବେଳେ ତା'ର କ'ଣ କାହାକୁ ଅପେକ୍ଷା କରିଛି, କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
ଚାଲ ଘରକୁ, ଘରକୁ ଚାଲ। ନା ନା, ଆସୁଛନ୍ତି। ହଁ, ଚାଲ ଘରକୁ ଯିବା, ଘରକୁ ଯିବା, ଘରକୁ ଚାଲ, ଘରକୁ ଚାଲ, ରାତି ହେଇଗଲାଣି। ହଁ, ଆସ ଆସ, ଆସିବେ ଆସିବେ, ସମସ୍ତେ ଆସିବେ। ଚାଲ ତୁ ଚାଲ, ରାତି ହେଇଗଲାଣି ବାବୁ। କାକେଇବି? ହଉ।
ଦେଖନ୍ତୁ, ଏବେ ହେଇଯାଇଛି ଇଭିନିଂ ଟାଇମ୍ ଆଉ ଇଭିନିଂ ଟାଇମ୍ରେ ତ କିଛି ନା କିଛି ଚଟପଟା ବନିବ ହିଁ ବନିବ। ତ ଚାଲନ୍ତୁ, ଆଜି ମ୍ୟାଗି ଖାଇବାକୁ ବହୁତ ହି ଇଚ୍ଛା ହେଉଛି। ତ ଚାଲନ୍ତୁ, ଆଜି ବନେଇଦେବା ଫଟାଫଟ ୟାମି, ଡିଲିସିୟସ୍ ଆଉ ବହୁତ ହି ଟେଷ୍ଟି ବାଲା ମ୍ୟାଗି। ଦେଖନ୍ତୁ, ଆମ ଘରେ ଯେଉଁ ପନିପରିବା ଥିଲା, ମୁଁ ତାକୁ ନେଇକି ଗୋଟେ ବଢ଼ିଆ ମ୍ୟାଗିଟେ ବନେଇ ଦେଇଛି। ତ ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଯାଇଛି ଆଉ ସୋରିଷ ତେଲରେ ଦେଇଦେଇଛି ଜିରା। ଜିରା ହାଲକା ଫୁଟିବା ପରେ ସେଥିରେ ଦେଇଦେଇଛି ଛୋଟ କଟା ହେଇଥିବା ବନ୍ଧାକୋବି ପତ୍ର ବା ପତ୍ର କୋବି ଆପଣ କହିପାରିବେ। ତ ଏଠି ଟିକେ ଗାଜର ଦେଇଦେଇଛି। ଦେଖିପାରୁଥିବେ ଆପଣମାନେ କେଉଁ ସାଇଜ୍ର ମୁଁ କାଟିଛି ତାକୁ। ତ ଆପଣମାନେ ବି ଠିକ୍ ଏଇଭଳିଆ ଭାବରେ କାଟିବେ, ତ ଜମା ବି ଅଧିକା ସିଝିବନି ଆଉ ଯେଉଁଟାକି ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଟିକେ ପରେ ମୁଁ ଦେଇଦେଇଛି ପିଆଜ। ତ ପିଆଜକୁ ପଛରେ ଦେଲେ କ'ଣ ହେବ ନା, ସେଇଟା ଜମା ବି ପୋଡ଼ିବନି, ତା'ର କ୍ରଞ୍ଚିନେସ୍ ରହିବ, ଯାହାଫଳରେ ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ତା ପିଆଜ ଆଉ କୋବି ଟିକେ ଭାଜି ହେଇଗଲା ପରେ, ପିଆଜ ଟିକେ ଗୋଲାପି ହେଇଗଲା ପରେ ମୁଁ ସେଥିରେ ଦେଇଦେଇଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଟିକେ ଲେଟ୍ରେ ଦେବେ, କାହିଁକିନା କ୍ୟାପ୍ସିକମ୍ର କଲର୍ଟା ଯେମିତି ଗ୍ରୀନ୍ ଅଛି ସେମିତି ହିଁ ରହିବ ଆଉ ତା'ର କ୍ରଞ୍ଚିନେସ୍ଟା ବି ରହିବ, ଯେଉଁଟା ଖାଇବାରେ ବହୁତ ହି ବଢ଼ିଆ ଲାଗିବ। ତ ମୋତେ ତ କଞ୍ଚା ବି ଭଲ ଲାଗେ। ଟିକେ ସତେ କରିଦେଲା ପରେ ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଟମାଟୋ ବି ଦେଇଦେଇଛି, ଟମାଟୋର ବି ଟିକେ ଲୁଣ ଦେଇଦେଇଛି ଆଉ ତାପରେ ଏଠି ଦେଇଦେଇଛି ଫାଇନାଲି ମ୍ୟାଗି। ମ୍ୟାଗି ମୁଁ 2 ପ୍ୟାକେଟ୍ ନେଇଛି ଏଠି 10 ଟଙ୍କା ବାଲା। ଆଉ ସେଥିରେ ମୁଁ ଦେଇଦେଲି ପାଣି। ଏବେ ପାଣି ଦେଇଦେଇକି ତାକୁ କିଛି ସମୟ ଛାଡ଼ିଦେବା। ତ ଛାଡ଼ିଦେଲା ପରେ ଆମର ବନିକି ରେଡ଼ି ହେଇଯିବ।
ଦେଖନ୍ତୁ, ଏଠି ମୋର ମ୍ୟାଗି ଟିକେ ମୋଟା ଥିଲା, ତ ସେଇଥିପାଇଁ ମୁଁ ତାକୁ ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା କରିଦେଇଛି। ଯେହେତୁ ପାଣି ଟିକେ କମ୍ ଦେଇଥିଲି, ପାଣି ବି ଆଡ଼୍ କରିଦେଲି। ଆଉ ଯେଉଁ ମ୍ୟାଗିରେ ମିଳେ ମସଲା, ତା ଭିତରେ ପ୍ୟାକେଟ୍ରେ ଥାଏ, ଯେଉଁ ଟେଷ୍ଟ ମେକର୍ କହନ୍ତି, ସେଇଟା ମୁଁ ଏବେ ୟୁଜ୍ କରିଛି। ତ ଏଠି ଦେଇଦେଇଛି ମ୍ୟାଗି ମସଲା ବା ମ୍ୟାଗି ଟେଷ୍ଟ ମେକର୍। ଆଉ ଗୋଟେ ଦେଇଦେଇଛି, ମୋ ପାଖରେ ଇପିର ଟେଷ୍ଟ ମେକର୍ଟା ଥିଲା, ସେଇଟା ବି ମୁଁ ଦେଇଦେଇଛି। ଇପି ଟେଷ୍ଟ ମେକର୍ଟା ମ୍ୟାଗି ଟେଷ୍ଟ ମେକର୍ ଠାରୁ ମୋତେ ପର୍ସନାଲି ବହୁତ ହି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ତାକୁ ଟିକେ ମୁଁ ଚାମଚରେ ଦବେଇ ଦେଉଛି, କାହିଁକିନା ବହୁତ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା 3-4 ମିନିଟ୍ରେ ଫଟାଫଟ ମ୍ୟାଗି। ବହୁତ ହି ଡେଲିସିୟସ୍ ଦେଖାଯାଉଛି, ବହୁତ ହି ଟେଷ୍ଟି, ମାଉଥ୍ ୱାଟରିଂ, ବହୁତ ହି ଟେମ୍ପଟିଂ ଦେଖାଯାଉଛି। ଆଉ ଖାଇଲେ ଆପଣମାନେ ନିଶ୍ଚିନ୍ତ ବାର ବାର ଏଟାକୁ ବନେଇବା ପାଇଁ କେବେ ବି ପଛଘୁଞ୍ଚା ଦେବେନି। ମୋର ଏଇଟା ସିଓର, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ, ଏବେ ମୋ ପାଇଁକି ମୁଁ ସର୍ଭ କରିବି ଗରମା ଗରମ ମ୍ୟାଗି। ଦେଖନ୍ତୁ, ମୁଁ ଏଟାକୁ ବାଢ଼ି ନେଉଛି। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, କେତେ ଡିଲିସିୟସ୍। ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ଜଣାଇବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଘରେ ଯେକୌଣସି ପନିପରିବା ଥିଲେ ଆପଣମାନେ ଏଥିରେ ଆଡ଼୍ କରିପାରିବେ, ଯାହାଫଳରେ ଆପଣମାନେ କିଛି ନୁଡ଼ଲ୍ସ ଖାଇବା ସହିତ ପନିପରିବା ବି ଖାଇଦେବେ, ଯାହାଫଳରେ ଆପଣମାନଙ୍କୁ ଲାଗିବ ତ କିଛି ହେଲ୍ଦି ଖାଇଛି। ତ ମ୍ୟାଗିକୁ ଅନହେଲ୍ଦି ବୋଲି କୁହାଯାଏ, ତ ପନିପରିବା ଆଡ଼୍ କରିଦେଲେ ଟିକେ ତ ହେଲ୍ଦି ହେଇଯିବ। ଦେଖନ୍ତୁ, ଏଇଠି ମୋ ପାଇଁ ମୁଁ ବାଢ଼ିଦେଲି ଆଉ ସେଥିରେ ଦେଇଦେଇଛି ମୁଁ ପିଆଜ, ଚୁନା ଚୁନା କଟା ପିଆଜ ଆଉ ଟମାଟୋ ସସ୍। ଆପଣମାନେ ଉପରେ ଦେଇପାରିବେ, ନ ଦେଇ ବି ପାରିବେ, ଆପଣଙ୍କ ଇଚ୍ଛା। ମୁଁ ଦେଇନି ଏଠି, ତ ମୋତେ ସେମିତି ହିଁ ଖାଇବାକୁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମାମୁଁ ଘରୁ ଆସିଥିଲା ଜୁତିଆ ଭାର, ମାନେ ଜୁତିଆର ପନିପରିବାଟା ଆସିଥିଲା, ସେଇଟା ବୋଉ କାଢ଼ିକି ରଖୁଛି ସବୁ। ଆଉ ମୋ ପୁଅକୁ ଦେଖନ୍ତୁ କ'ଣ କରୁଛି। ତ ଦେଖନ୍ତୁ, ଇଏ ଥିଲା ଆଜି ରାତିର ଭିଡ଼ିଓ। ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବାକୁ ଜମା ବି ଭୁଲିବେନି। ହଁ, ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା।